ମୁଁ ମାଗଣା ରାଜୀବ, ଝୁକେଗା ନାହିଁ ସାଲା। ମୁଁ ଆସିଗଲି ଦୀପାବଳିରେ ଆପଣଙ୍କ ମନ ତଳେ ଆଉ ଦୁଇଥର ଦୁଇଟା ଚକୋଲେଟ୍ ବମ୍ ଫୁଟିବାକୁ। ଏଇ ଦୀପାବଳିଟା ହେଉଛି ସବୁଠୁ ଆଲୋକର ଦିନ। ଏଇ ଦୀପାବଳିର ସବୁଠାରୁ ଦୁଃଖର ଦିନ କାହାର? କୁକୁର ଆଉ ଆମ ବାପାଙ୍କର। ଆଉ ସବୁଠୁ ଖୁସି ଦିନ କାହାର? ଛୋଟ ପିଲା ଆଉ ହେଉଛି ବାଣ ଦୋକାନୀ। ଆଚ୍ଛା, ପ୍ରଥମେ ଆମେ ଦୁଃଖ ଉପରକୁ ଯିବା। ପିଲା ଥିବେ ପୁରା ଦୀପାବଳିରେ ତାତିକି, ଦେ ବାଣ ଫାଣ କିଣିକି ତାକୁ ଖରାରେ ଶୁକେଇକି ପୁରା ତତେଇକି, ଯେତେବେଳେ ସନ୍ଧ୍ୟା ହେଇଛି, ରାତି ହେଇଛି, ଇଏ କ'ଣ କରିବେ ନା ଡାଇରେକ୍ଟ ଯିବେ ବାଣଟାକୁ ନେଇକି କୁକୁର, ବୁଲା ଷଣ୍ଢ ତାଙ୍କରି ଗାଣ୍ଡି ତଳେ ନେଇକି ବାଣଟାକୁ ଫୁଟେଇ ଦେବେ। ଆଚ୍ଛା ଭାଇମାନେ, ଏଇଟା କ'ଣ ଭଲ କରୁଛନ୍ତି? ହୁଁ? ସେମାନେ ବୁଲା ପଶୁ ଜନ୍ତୁ, ତାଙ୍କ ପଛଆଡ଼େ ବାଣଟାକୁ କାହିଁକି ଲଗାଉଛନ୍ତି? ଯଦି ଏତେ ବାଣ ଫୁଟେଇବାର ଇଚ୍ଛା ଅଛି, ତାହେଲେ ଗୋଟେ 130 ଟଙ୍କିଆ ରକେଟ୍ ନେଇ ଆସ, ସେ ରକେଟ୍ଟାକୁ ତମରି ଗାଣ୍ଡି ତଳେ ଲଗେଇକି ଫୁଟେଇ ଦିଅ। ଆଉ ସବୁଠୁ ଦୁଃଖ ହେଉଛି ବାପାଙ୍କର। କାହିଁକି? ବାପା ଗୋଟେ ଖଟି ଖଟି ଦିନ ସାରା ଖରାରେ ଟଙ୍କା 500 ଆଣିବେ, ତେମେ ତାକୁ 1000 ଟଙ୍କାର ବାଣ ଫୁଟେଇକି ଉଡ଼େଇ ଦେବ। ଆଁ, ଟଙ୍କା ରହିଲେ 1000 ନିଜେ 5 ଦିନ ଖାଇବ। କାହିଁକି ସେ ନିଆଁ ଜଳା ଘର ପଡ଼ା କାମ କରିକି ଟଙ୍କା ଗୁଡ଼ାକ ସବୁ ବର୍ବାଦ କରୁଛ? ଆଉ ରହିଲା ଖୁସିର କଥା, ପିଲାଙ୍କର ଖୁସି ଆଉ ବାଣ ଦୋକାନୀର ଖୁସି। ବାଣ ଦୋକାନୀର ଖୁସିଟା କ'ଣ? ସିଏ ତା ଭାଇ ବାହାଘରକୁ ଯେତକ ସବୁ ବାଣ ବଳକା ପଡ଼ିଯାଇଥିବ, ତାକୁ 2 ଦିନ ପୂର୍ବରୁ ଖରାରେ ଶୁଖେଇ ସାକେଇ କଲର ଫଲର ମାରି ପୁରା ରଙ୍ଗିନ ମର୍ଜଦ କରିକି ସିଏ ଆଣିକି ଦୋକାନରେ ପକେଇଦେବ। ତମେ ଯେତେବେଳେ ଯିବ ବାଣ କିଣିବାକୁ, ସିଏ ଏମିତିଆ କଥା ତ ମୁଁ କହିବ, ବାଣ ନ କିଣିବା ଲୋକ ତା ବୋପା 14 ପୁରୁଷ ଯିଏ ବାଣ କିଣିବ। ଆଉ ସିଏ ଗୋଟେ ବାଣ ଦେଖେଇଦେବ, ଦେଖେଇ ଦେଇକି ସେ ବାଣକୁ କହିବ, ଇଏ ଆମର ସେପଟୁ ଆମେରିକାରୁ ଲଞ୍ଚ ହେଇଛି, ଓଡ଼ିଶା ଆସିବାକୁ 8 ଦିନ ଲାଗିଗଲା, ଇଏ ମିଳୁନାହିଁ, ଇଏ ସବୁ ରଣବୀର କପୁରଙ୍କ ତାଙ୍କ ଫ୍ୟାମିଲି ସବୁ ଫୁଟଉଛନ୍ତି। ଏମିତି କହିକି କହେ, ଦେଖୁନା ଆଉ 2 ପିସ୍ ଅଛି କହିକି ତମକୁ ବିକେଇ ଦେବ। ତମେ ଯେଉଁ ରେଟ୍ରେ ଫୁଟିବାକୁ ଆଇଥିବ, ତାକୁ ଖରା ଶୁଖେଇ ସାକେଇ ତମେ ରେଡ଼ି କରିକି ତତେଇଲା ବେଳକୁ ସିଏ ଆଉ ଫୁଟିବନି, ଖାଲି ଗୋଟେ ପାଡ଼ ଭଳିଆ ଫୁସ୍ ଫୁସ୍ ସାଉଣ୍ଡ ହେଇକି ଚାଲିଯିବ। ସିଏ ଛୋଟ ପିଲା 3-4 ଦିନ ପୂର୍ବରୁ ଏକାଥରେ ଗୋଟେ ଲିଷ୍ଟ କରିଦେଇଥିବେ, କ'ଣ ବାଣ ଆମେ କିଣିବୁ, କେଉଁ ଦୋକାନରୁ କିଣିବୁ, କେଉଁ ପ୍ରକାରର ସବୁ ରକେଟ୍ କିଣିବୁ, ହୁଇ କିଣିବୁ, ଦବଦବି କିଣିବୁ, ସବୁ ରେଡ଼ି କରିଦେଇଥିବେ। ତାପରେ ଆଉ ଲିଷ୍ଟର ମୁଖ୍ୟ ତାଙ୍କର ହେଉଛି, ଯାହା ଉପରେ ବର୍ଷ ଯାକର ରାଗ ଥିବ, ସେ ଦୀପାବଳି ଦିନ ସିଏ ସାରିଦେବେ। କାହିଁକି ନା ରକେଟ୍ ନେଇକି କାହା ଉପରକୁ ଛାଡ଼ିବେ, କାହା ଗାଣ୍ଡି ପଛପଟ ବାଣ ଫୁଟେଇ ଦେବେ, ସେଇଦିନ ସବୁତକ ରାଗ ସେମାନେ ସୁଝେଇ ଦେବେ। ସିଏ ତାତିକି ଥିବେ ପୁରା। ଆଚ୍ଛା ଭାଇ, ଏଗୁଡ଼ା କ'ଣ ଭଲ ହେଉଛି? ବାଣ ଫୁଟେଇଲା ବେଳକୁ ଆମ ବାୟୁମଣ୍ଡଳ ପଲ୍ୟୁସନ୍ ହେଉଛି, ବାୟୁ ଗୁଡ଼ାକ ସବୁ ଟୋଟାଲି ଖରାପ ହେଇଯାଉଛି, ଆମେ ନିଜେ ନାକକୁ ନେଇକି ନିଜେ ମରୁଛେ ରାତି ଅଧିଆ। କାହିଁକି ଖାଲି ବାଣ ଜଳେଇବା, ଟଙ୍କା ପଇସା ନଷ୍ଟ କରିବା? ସେଇ ପଇସାରେ ଗରିବ ଲୋକ ଖାଆନ୍ତୁ, ନିଜେ ଖାଅ ପେଟକୁ। ଖାଲି ନିଆଁ ଜଳେଇବି, ଏଠି ଲଗେଇଦେବି, ସେଠି ଲଗେଇଦେବି, କ'ଣ ପାଉଛ? କାହିଁକି ବାଣ ଫୁଟେଇକି ପଇସା ଗୁଡ଼ାକ ନଷ୍ଟ କରିବ, ପଶୁ ପକ୍ଷୀ ଦୁନିଆ ଲୋକଙ୍କୁ ଖରାପ କରିବ, ହଇରାଣ କରିବ, କାହା ଅଭିଶାପ କାହିଁକି ପଡ଼ିବ? ତା ଅପେକ୍ଷା ଗଭର୍ଣ୍ଣମେଣ୍ଟ କରିଛି, ବାଣ ଫାଣ ଫୁଟାନ୍ତୁନି, କେତେ ଲୋକଙ୍କ ଜୀବନ ଯାଉଛି ବାଣ ଫୁଟାରେ। ବାଣ ଫୁଟିବା ଦରକାର ନାହିଁ। ମୋରି ଭଳିଆ ଗୋଟିଏ କାମ କର, ଦୀପାବଳି ଦିନ ଠିକ୍ ସନ୍ଧ୍ୟା ହେବ, ଏଇଭଳିଆ ଖଣ୍ଡିଏ କଳା ଚଷମା ଆଣିବ, ତାକୁ ଏମିତି ଆଣିକି ଆଖିରେ ଲଗେଇଦେବ। ଅଲ୍ଲୁ ଅର୍ଜୁନର ପୁଷ୍ପା 2 ଯେଉଁ ରିଲିଜ୍ ହେଉଛି, ସେଇ ଖୁସିରେ ଗୋଟେ ପୁରା ଶ୍ରୀଭଲ୍ଲୀ ଗୀତ ଲଗେଇ ଦେଇକି
झलक अशरफी श्रीवल्ली नैना मदक बर्फी।
ପୁଷ୍ପଦା, ପୁଷ୍ପଦା, ମାର୍କେଟ ଗୋଟେ ନୂଆ ବମ୍ ଲଞ୍ଚ କରିଛି, ଏଇ ଦେଖ।
पुष्पा किसको नहीं डरेगा साला। ଏଇଟା ଦେ, ମୁଁ ତା ଗାଣ୍ଡି ନିଆଁ ଲଗେଇ।
ଏ ପୁଷ୍ପାଦା, ପୁଷ୍ପାଦା, ଶୀଘ୍ର ପଳେଇ ଆସ, ସେ ଭାରି ଖତରନାକ ବମ୍, ଫାଟିଯିବ, ଜଲ୍ଦି ଆସ, ଜଲ୍ଦି ଆସ।
कोई बम उसका कुछ नहीं फटा सकता साला। ର, ତୋ ଗାଣ୍ଡିଟା ମୁଁ ଏବେ ଫଟଉଛି। पुष्पा, उसका कोई बम कुछ नहीं फटा पाएगा साला।
ଏଇଟା ପଳେଇ ଆସ, ବମ୍ ଫାଟିଯିବ।
कोई बम उसका कुछ नहीं कर सकता साला।